ଝିଅ ତାର ଏଇଖିଣା ଉଠିକି ତାର ନାସ୍ତା କରୁଛି, ପରଟା ଆଉ ଜାମ୍ ଖାଉଛି ମୋ ଝିଅ। ଆଉ ତା ବାପା ଫଳ ଖାଇଲେ, ମୋ ଝିଅ ତାର ପରଟା ଆଉ ଜାମ୍ ଖାଉଛି ନାସ୍ତା, ସକାଳର ନାସ୍ତା। ଆଉ ସକାଳ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଖୁସିରେ ଥିବେ, ମୁଁ ବି ଖୁସିରେ ଅଛି। ଆଉ ଏଠି ତ ଆମର ସବୁଦିନ ବର୍ଷା ହେଉଛି, ଆପଣମାନଙ୍କୁ ବ୍ଲଗ୍ରେ ଦେଖାଉଛି, ଦେଖିପାରୁଥିବେ। ଆଉ ସବୁଦିନ ବର୍ଷା ହେଉଛି, ଖାଲି ଟିକେ ଖରା ହେଲା ବେଳକୁ 2 ଖଣ୍ଡ ଲୁଗା ଧୋଇଦେଲା ବେଳକୁ ଫେରେ ବର୍ଷା ହେଉଛି, ବର୍ଷା ଛାଡ଼ୁନି। ଆଉ ଚାଲନ୍ତୁ, ଆଜି କ'ଣ ମୁଁ ରେସିପି ବନାଉଛି ଆଜି ସଣ୍ଡେ ଦିନ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ମୋ ରୋଷେଇ ଘରେ, ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଆଉ ମୋ ଝିଅ ଆଉ ତା ବାପା ବି ଖାଇବେ। ଆଉ ମୁଁ ଟିକେ ଜଲ୍ଦି ରୋଷେଇ କରିକି ତାଙ୍କୁ ଖାଇବା ପିବାକୁ ଦେଇକି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ ଯିବା ରୋଷେଇ ଘରକୁ। ଦେଖନ୍ତୁ, ମୁଁ ଏଇଖିଣା ଲୁଗାପଟା ଧୋଇକି ଆଇନି। ଆଉ ଆମ ସାର୍ ଛତୁ ନେଇକି ଆସିଥିଲେ। ଛତୁ ଟିକେ କାଟି ଦେଇକି ତାକୁ ରେଡ଼ି କରି ରଖିଦେଇକି ଗାଧେଇକି ଆସିକି ରୋଷେଇ କରିବି। ଆମର ଆଜି ଛତୁ ତରକାରୀ ହେବ, ଆଉ ଡାଲି ତ ସବୁଦିନ ହେଉଛି। ଆଉ ଆଜି ସଣ୍ଡେରେ ଆମର କିଛି ନନଭେଜ୍ ନାହିଁ, ଶ୍ରାବଣ ମାସ। ଖାଲି ମୋ ଝିଅ ଯଦି ଖାଇବ ତାର ହୋଟେଲରୁ ନେଇ ଆସିବୁ ଖାଇବ। ଆମର ଛତୁ ଆଉ ଡାଲି ହେବ ଆଜି ସଣ୍ଡେର ସ୍ପେଶାଲ୍ ଛତୁ ତରକାରୀ। ଆମର ଏବେ ମୁଁ ଛତୁ ତରକାରୀ ବନାଉଛି। ଆମର ହେଇଗଲାଣି, ସନ୍ତୁଳେଇଦେନି, ପାଣି ଟିକେ ଦେଇଦେବା ଛତୁକୁ, ଅଳ୍ପ ଟିକେ ପାଣି ଦେଇଦେବା। ଆଉ ଏଠି ଗୋଟେ ନୂଆ ଜିନିଷ ଟିକେ ବନାଉଛି। ଇଏ ହେଲା ଆମର ଛତୁ ପୋଡ଼ା ବନାଉଛି। ହେଇସାରିଲା ପରେ ଆଉ ଟିକେ ଦେଖେଇବି। ଏପଟେ ଆମର ଡାଲମା ରେଡ଼ି ହେଇଗଲାଣି, ଆଉ ଭାତ ବି ରେଡ଼ି ହେଇଗଲାଣି। ଆଉ ଖାଲି ଛତୁଟା ହେଇଗଲେ ସବୁ ଖାଇବେ। ଟାଇମ୍ ବି 1:10 ହେଇଗଲାଣି। ଆଉ ସବୁ ଦ୍ୱିପହର ଖାଇବାକୁ ରେଡ଼ି ହେଇଗଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇକି ଖାଇବାକୁ ଦେବା। ତ ଦେହ କେତେ ତୁ ଅଣ୍ଡାଳି ହେଉଛୁ? ଭଲ ଲାଗୁଛି ନା ଛତୁ ବେସର? ଆମର ହେଉଛି ଆଜି ଛତୁ ତରକାରୀ ଆଉ ଛତୁ ବେସର ହେଇଥିଲା, ପୋଡ଼ିଥିଲି, ଆଉ ଡାଲମା ଆଉ ଭାତ। ଆମର ଏତିକି ଆଇଟମ୍ ହେଇଛି। ଚାଲନ୍ତୁ ତାଙ୍କୁ ସବୁ ଖାଇବା ପିବାକୁ ଦେଇଦେନି। ଆମର ତ ବର୍ଷା ହେଉଛି, ମୁଁ ଯାଏ ଦେଖିବା, ଲୁଗାପଟା ଶୁଖୁଥିଲା, ତୋଳି ତୁଳାଇ ରଖିକି ତାପରେ ଖାଇବି। ଟିକେ ଖାଇଦେଇକି ତାପରେ ରେଷ୍ଟ ନେବା। ରେଷ୍ଟ ନେଇକି ଭିଡ଼ିଓ ବନେଇବା। ଘୋଡ଼େଇ ଢାଙ୍କି ଏଇସବୁ ଶୋଇପଡ଼ିଛନ୍ତି। ବର୍ଷା ହେଉଛି, ବାପ ଝିଅ ତାଙ୍କ ଶୋଇପଡ଼ିଛନ୍ତି। ମୋ ଝିଅ ତାର ଡିମା ଖୋଲିକି ଅନେଇଛି ଏଇଠି।
ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ ଜୀବନର।
ଇଏ ହେଲା ଆମର ବିରି ଆଉ ସୁଜି। କାଲି ହେଉଛି ଆମର ରବା ଇଟିଲି ହେବ। ତ ଭେଦେଇଛି, ଖାଇ ପିଇ ସାରିଲେ ବାଟିକି ତାକୁ ରେଡ଼ି କରିକି ରଖିବି। ଆଉ ଏଠି ଆମର କ୍ଷୀର ଗରମ ହେଉଥିଲା, ମୋ ଝିଅ ପାଇଁ ଏଠି କ୍ଷୀର ରଖିଛି, ପିଇବ। ଏଠି ଦୁଇଟା ମୁଢ଼ି ମିକ୍ସଚର ଆଉ ଧଣିଆ ପତ୍ର ପକେଇଛି। ମୁଁ ଟିକେ ଖାଇକି ତାପରେ ରୋଷେଇ ଆରମ୍ଭ କରିବି। ଆମର ମୋ ଝିଅ ପାଇଁ ପାର୍ସଲ ଆସିଗଲା। ଇଏ ହେଲା ଆମର କବାବ ଆଉ ଇଏ ଫ୍ରାଏଡ଼ ରାଇସ୍। ଆଉ ଆମ ସାର୍ଙ୍କର ଏଠି ଅଟା ଦଳିକି ରହିଛି, ରୁଟି ହେବ, ରୁଟି ଡାଲମା ଖାଇବେ। ଆମେ ଆଇଁଷ ଖାଇବୁନୁ। ଆଉ ଦେଖନ୍ତୁ, ଏଠି ମୋ ଝିଅର ଏତିକି। ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଫେର କାଲି ସକାଳକୁ ଆପଣଙ୍କ ସାଙ୍ଗରେ ନୂଆ ବ୍ଲଗ୍ରେ ଦେଖାହେବ। ରହୁଛି,